ଭୃଗୁ ଜ୍ୟୋତିଷରୁ ଆମ ସହିତ ଅଛନ୍ତି ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ସାର୍, ଆମେ ଯେଉଁ ଦିଗରେ ଆଲୋଚନା କରୁଥିଲେ ଯେ କେମିତି ପରମ୍ପରା ରହୁଛି, ଆମେ ମଧ୍ୟ ଶ୍ରୀମନ୍ଦିରର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ ଉଙ୍କି ମାରୁଛି ଯେ ପ୍ରସୂତିଙ୍କ ଉପରେ କ'ଣ ପ୍ରଭାବ ପଡ଼େ କି? ବିଶ୍ୱାସର ଅନେକ କାହାଣୀ ରହୁଛି, ଅନେକ ଲୋକମତ ମଧ୍ୟ ରହିଛି ଏବଂ ଆୟୁର୍ବେଦୀୟ ଶାସ୍ତ୍ର ମଧ୍ୟ କହୁଛି ଯେ ପାକତ୍ୟାଗ କରିବା କଥା, କିନ୍ତୁ ବର୍ତ୍ତମାନର ବିଜ୍ଞାନ କହୁଛି ପାକତ୍ୟାଗର ଆବଶ୍ୟକତା ନାହିଁ। ଏଭଳି ଦୁଇଟି ମତ ଭିତରେ ପ୍ରସୂତିଙ୍କ ଉପରେ ନିର୍ଦ୍ଦିଷ୍ଟ କୌଣସି ପ୍ରଭାବ ଥାଏ କି?
ଦେଖନ୍ତୁ, ସୂର୍ଯ୍ୟପରାଗ ସମୟରେ ଏବଂ ଚନ୍ଦ୍ରଗ୍ରହଣ ସମୟରେ ପ୍ରସୂତିଙ୍କ ଉପରେ ଯଥେଷ୍ଟ ପରିମାଣରେ କୁପ୍ରଭାବ ପଡ଼ିଥାଏ। କାରଣ ଯେହେତୁ ପାଚନ କ୍ରିୟା କଥା ଆଲୋଚନା ହୁଏ, ପାଚନଟା ପାଟିରେ ହୁଏ, କିନ୍ତୁ ପାଟିରେ ଆମେ ଖାଉ, କିନ୍ତୁ ପ୍ରକୃତ ପେଟରେ ସେଇଟା ଚାଲିଥାଏ। ତେଣୁ ପାଚନ କ୍ରିୟା ଯେଉଁ ସମୟରେ ଚାଲିଥାଏ, ଯେଉଁ ସମୟରେ ବନ୍ଦ ରହିଛି, ସେ ସମୟରେ ଗର୍ଭ ତ ଗର୍ଭର ତାର ଉଦର ପେଟରେ ତ ରହିଛନ୍ତି ନା ଶିଶୁ, ତେଣୁ ଗର୍ଭସ୍ଥ ସନ୍ତାନ ଉପରେ, ଅନ୍ତଃସତ୍ତ୍ୱା ସ୍ତ୍ରୀମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ତାର ପ୍ରଭାବ ପଡ଼ିଥାଏ। ତେଣୁ ତାର ପ୍ରଭାବଟା ଯେଉଁ ପଡ଼େ, ଯେତେବେଳେ ଆମେ ତାହା ପରାଗ ହେଇଯାଏ, ତାର ଅଧିକ କୁପ୍ରଭାବ ପଡ଼େ। ତେଣୁ ପରାଗ ସମୟରେ ଯେତିକି, ଯେହେତୁ ଦିନ ସମୟରେ ସେଇଟା ହୁଏ ପରାଗଟା, ସେଇଟା ଯେହେତୁ ଅମାବାସ୍ୟା ସମୟ ଥାଏ, ଦିନ ବେଳେ ସେଇଟା ରହେ, ତେଣୁ ତାର ସମୟଟା ଦିନ ସମୟରେ ଅଧିକ ପରିମାଣରେ ପ୍ରାୟତଃ କ୍ରିୟାଟା ମଣିଷମାନଙ୍କର ଅଧିକ ଚାଲିଥାଏ। ରାତି ସମୟରେ ଶୟନ କରିଯାଆନ୍ତି, ଶୟନ ସମୟରେ ନିଶ୍ଚିତ ଅବସ୍ଥାରେ ଶିଶୁ ଥାଏ। ଯେ ପର୍ଯ୍ୟନ୍ତ ମା ଉଜ୍ଜୀବିତ ଅଛି, ସେ ପର୍ଯ୍ୟନ୍ତ ଶିଶୁ, ଗର୍ଭବତୀ ଶିଶୁ ମଧ୍ୟ ଉଜ୍ଜୀବିତ ଅଛି। ତେଣୁ ସେଇ ହିସାବରେ ଯଦି ଆମେ ଦେଖୁଛେ, ତେଣୁ ଗର୍ଭ ସନ୍ତାନଙ୍କର ପ୍ରଭାବଟା ଯେଉଁଟା ରହିଛି ଅତ୍ୟନ୍ତ କୁପ୍ରଭାବ ପଡ଼େ। ତେଣୁ ପ୍ରସୂତି ବା ଅନ୍ତଃସତ୍ତ୍ୱା ସ୍ତ୍ରୀମାନଙ୍କ ପାଇଁ ମୁକ୍ତ ଆକାଶରେ ବିଚରଣ କରିବା ପାଇଁ ଜ୍ୟୋତିଷଶାସ୍ତ୍ରରେ ନିର୍ଦ୍ଦେଶ ନାହିଁ ବା ଉଚିତ ନୁହେଁ, ବା ନୀତିଶାସ୍ତ୍ର ମଧ୍ୟ ମନା କରେ ଯେ ପରାଗ ବା ଉପରାଗ ସମୟରେ କୌଣସି ପରିସ୍ଥିତିରେ ମଧ୍ୟ ଆପଣ ତାକୁ ଉପଭୋଗ କରନ୍ତୁ ନାହିଁ। ଉକ୍ତ ସମୟରେ ଗୃହ ମଧ୍ୟରେ ରୁହନ୍ତୁ ବା ମୁକ୍ତ ଆକାଶରୁ ବିରତ ରହି ଗୃହ ମଧ୍ୟରେ ରହି ଆମେ ଶ୍ରୀ ଆଦିତ୍ୟ ନାରାୟଣଙ୍କର ଆମେ ସ୍ତୋତ୍ର ଜପ କରିବା ପାଇଁକି ନିର୍ଦ୍ଦେଶ ରହିଛି, ଯାହାଫଳରେ ସନ୍ତାନ ଉପରେ କୁପ୍ରଭାବ ପଡ଼େ ନାହିଁ। ତତ୍ ସହିତ ଆମେ ଆଉ ଗୋଟିଏ ପ୍ରିକସନ୍ ମଧ୍ୟ ନେଉଛେ କି ଗୋଟିଏ ନାରିକେଳ ହେଉ ବା ଆମେ ଯଦି ତାକୁ ଶ୍ରୀଫଳ ବୋଲି କହୁଛୁ, କିନ୍ତୁ ଆପଣ ଗୁଆଟିଏ ବି ରଖିପାରିବେ। ଆପଣ ଯେକୌଣସି ଗଣ୍ଡ ଫଳକୁ ପାଖରେ ରଖିକି ଯଦି ସୂର୍ଯ୍ୟଙ୍କର ମନ୍ତ୍ରଟି 3 ଘଣ୍ଟା କାଳ ଏମିତି ହାତରେ ଧରି ସ୍ତ୍ରୀ ଲୋକମାନେ ରଖିବେ, ରଖିକି ଆମର ସୂର୍ଯ୍ୟଙ୍କର ଓମ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରୁଛନ୍ତି, ତେବେ ମଧ୍ୟ ତାଙ୍କ ପାଇଁ ଏତେ କୁପ୍ରଭାବ ପଡ଼େ ନାହିଁ। ଏବଂ ସୂର୍ଯ୍ୟପରାଗର ଅନ୍ତରେ ବା ପରିଶେଷରେ ଉକ୍ତ ଶ୍ରୀଫଳଟିକୁ ଆପଣ ନେଇ ଭାସମାନ ଜଳ ବା ପ୍ରବାହିତ ଜଳ ବା ନଦୀ ଜଳରେ ଭସେଇ ଦିଅନ୍ତୁ। ଭସାଇବା ପରେ ସ୍ନାନଦାନ କରନ୍ତୁ। ସ୍ନାନ ପରେ କେତୁଙ୍କର ଗୋଟିଏ ମନ୍ତ୍ର ରହିଛି, ତାକୁ ଜପ କରନ୍ତୁ। ଏଇଟା ସାର୍ବଜନୀନ ଭାବେ ସମସ୍ତଙ୍କ ପାଇଁ ଧାର୍ଯ୍ୟ। କେତୁଙ୍କ ମନ୍ତ୍ର ଯଥାପଦ ବିମୁକ୍ତସି କେତୋ ଗର୍ଭାତ ନିର୍ଗତଃ ତଥା ତ୍ୱଂ ଛାୟାକାନ୍ତ ଆପଦମା ବିମୋଚୟ, ଏ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଫଳରେ କୁପ୍ରଭାବରୁ ରକ୍ଷା ପାଇବା ସହିତ 1 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତ ହେବାର ବିଧି ବ୍ୟବସ୍ଥା ଭୃଗୁ ଜ୍ୟୋତିଷଶାସ୍ତ୍ରରେ ଧାର୍ଯ୍ୟ। ଜୟ ଜଗନ୍ନାଥ।
ପଣ୍ଡିତ ଆଚାର୍ଯ୍ୟ, ଆଉ ଗୋଟେ ମଧ୍ୟ କଥା ଆସେ, ଯେତେବେଳେ ଆପଣ କହୁଛନ୍ତି ନିର୍ଦ୍ଦିଷ୍ଟ ମନ୍ତ୍ର କଥା, କେତୁଗ୍ରସ୍ତ ପରାଗ କଥା କୁହାଯାଉଛି, ଡିସେମ୍ବର ମାସରେ ଯେଉଁ ପରାଗ ବା ଆଜିର ଯେଉଁ ପରାଗ କଥା ଆସୁଛି, ରାଶିୱାରୀ ଏହାର ପ୍ରଭାବ କ'ଣ ରହିଥାଏ?
ଦେଖନ୍ତୁ, ଆମର ନଭେମ୍ବର 5 ତାରିଖରୁ ବୃହସ୍ପତିଙ୍କର ଚଳନ ହେଉଛି। ତା ସହିତ ଆଜି ଯେଉଁ ସୂର୍ଯ୍ୟପରାଗ ଅଛି, ସେ ମଧ୍ୟ ଧନୁ ରାଶିରେ ହିଁ ରହିଛି, ମୂଳା ନକ୍ଷତ୍ରରେ। ମୂଳା ନକ୍ଷତ୍ରର ଅଧିପତି ହେଉଛନ୍ତି କେତୁ। ତେଣୁ କେତୁଙ୍କର ପ୍ରଭାବ ସହିତ 6ଟି ଗ୍ରହ ଏକା ସଙ୍ଗେ ଧନୁରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ ଧନୁରାଶି ଅଧିକ ପରିମାଣରେ ପ୍ରଭାବିତ ହେବାର ଯୋଗ ଦେଖାଉଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନୁରାଶି ଲୋକମାନଙ୍କର ବୃହସ୍ପତି ଚଳନରେ ନଭେମ୍ବର ମାସରୁ ଯାହା କୁପ୍ରଭାବ ପଡ଼ିଥିଲା, ଆଜି ସୂର୍ଯ୍ୟପରାଗ ପରିପ୍ରେକ୍ଷୀରେ ସେମାନେ ସମୃଦ୍ଧ ହେଉଛନ୍ତି। କାରଣ 6ଟି ଗ୍ରହର ପ୍ରଭାବ ଧନୁରାଶି ଉପରେ ପଡ଼ୁଥିବାରୁ ଧନୁରାଶି ସମେତ କର୍କଟ ରାଶି, ମିଥୁନ ରାଶି, ତୁଳା ରାଶି ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସୂର୍ଯ୍ୟପରାଗଟି ଅତ୍ୟନ୍ତ ପରିମାଣରେ ଶକ୍ତି ପ୍ରଦାୟକ ହେବ। ତାର ନିର୍ଦ୍ଦିଷ୍ଟ କାରଣ ମଧ୍ୟ ରହିଛି। ସମୟ ସ୍ୱଳ୍ପତା ହେତୁ ସଂକ୍ଷେପରେ ବୁଝାଇ ଦିଆଗଲା, କାରଣ 7ଟା ପରେ ଅନ୍ୟାନ୍ୟ ଟିଭିରେ କାର୍ଯ୍ୟକ୍ରମ ରହିଛି। ତଥାପି ମଧ୍ୟ କହି ରଖୁଛି, ନକ୍ଷତ୍ର ଅନୁସାରେ ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଅଶ୍ଳେଷା, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବ ଭାଦ୍ରପଦ ଓ ରେବତୀ ନକ୍ଷତ୍ରଯୁକ୍ତ ବିଶିଷ୍ଟ ରାଶିମାନେ ମଧ୍ୟ ଗ୍ରହଣ ସମୟରେ ଶୁଭତ୍ୱ ପ୍ରାପ୍ତ କରିବେ ବା ରବିଙ୍କର ପ୍ରଭାବ ପାଇବେ। ଫଳରେ ଯେକୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବର୍ଷ ତମାମ ଇତ୍ୟାଦି ନିହାତି କାର୍ଯ୍ୟକ୍ରମରେ ସେମାନଙ୍କୁ ସହଯୋଗ ପ୍ରାପ୍ତ ହେବ ବୋଲି ଜ୍ୟୋତିଷଶାସ୍ତ୍ରରେ ଧାର୍ଯ୍ୟ କରାଯାଇଛି। ତେଣୁ ଆମେ ପରାଗାଟକୁ ସମ୍ପୂର୍ଣ୍ଣ ଭାବରେ ନକାରାତ୍ମକ ଭାବେ ଗ୍ରହଣ କରିବା ଉଚିତ ନୁହେଁ। ଏଥିରେ ମଧ୍ୟ ଅନେକଙ୍କର ଶୁଭ ହୋଇଥାଏ, କିଛି ନୂତନ କାର୍ଯ୍ୟ ମଧ୍ୟ ହୋଇଥାଏ, ତାକୁ ମଧ୍ୟ ଆମେ କହି ରଖିଛୁ, କେବଳ ନେଗେଟିଭ କହିନାହୁଁ ବା ଡରାଇ ନାହୁଁ। ଜ୍ୟୋତିଷଶାସ୍ତ୍ର ଗୋଟେ ଇନଫର୍ମେଟିଭ ସାଇନ୍ସ, ସୂଚନାମୂଳକ ବିଦ୍ୟା। ସେହି ହିସାବରେ ଯଦି ଦେଖିବା, ପରାଗ ହେଉଛି ଗୋଟେ ବହୁତ ବଡ଼ ସୂଚନା, ଯାହାକି ଲୋକମାନସରେ ଆମେ ପହଞ୍ଚାଇ ପାରୁଛୁ ଏବଂ ଲୋକମାନଙ୍କୁ ବିଶ୍ୱାସ କରୁଛନ୍ତି। ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଜ୍ୟୋତିଷଶାସ୍ତ୍ର ବଞ୍ଚି ରହିବ। ଜୟ ଜଗନ୍ନାଥ।
ଓକେ, ବହୁତ ବହୁତ ଧନ୍ୟବାଦ। ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଆମ ସହିତ ଆଲୋଚନା କରୁଥିଲେ ଭୃଗୁ ଜ୍ୟୋତିଷରୁ ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ରାଶି ପାଇଁ ଏହା ଅନେକ ସମ୍ଭାବନାର ଚିତ୍ର ମଧ୍ୟ ଆଣିବ, ଯାହା ଜ୍ୟୋତିର୍ବିଦମାନଙ୍କର ଆକଳନ କହୁଛି। ଏବଂ ପୂର୍ବରୁ ମଧ୍ୟ ଜ୍ୟୋତିର୍ବିଦ୍ୟା ବା ଜ୍ୟୋତିର୍ବିଜ୍ଞାନୀମାନଙ୍କର ଯେଉଁ ମତ ରହିଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ କିଛି ରାଶି ପାଇଁ ଏହା ଶୁଭଦାୟକ ରହିବ, ସକାରାତ୍ମକ ଦିଗ ନକାରାତ୍ମକ ଦିଗ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଜ୍ୟୋତିର୍ବିଦମାନଙ୍କର ଗଣନା କହୁଛି, ଯଦି ଏ ସମୟରେ କୌଣସି ଔଷଧୀୟ ବୃକ୍ଷକୁ ର ମୂଳୋତ୍ପାଟନ କରି ଔଷଧ ପ୍ରସ୍ତୁତି ପାଇଁ ଉଦ୍ୟମ କରାଯାଏ, ତାହା ବର୍ଷ ବର୍ଷ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିବ ଏବଂ ସେ ଔଷଧର ପ୍ରଭାବ ମଧ୍ୟ ରହିବ। ଆପଣ ଟିଭି ପରଦାରେ ଦୁଇଟି ଚିତ୍ର ଦେଖୁଛନ୍ତି। କିଛି ସମୟ ପରେ ସୂର୍ଯ୍ୟପରାଗ ଏବଂ ସୂର୍ଯ୍ୟୋଦୟର ଚିତ୍ର ବର୍ତ୍ତମାନ ସମୟରେ ଟିଭି ପରଦାରେ ସାମ୍ନାକୁ ଆସୁଛି। ଏହା ସହିତ ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି ଯେ ଖୋଲା ରହିଛି ଶ୍ରୀମନ୍ଦିର ଏବଂ ଯେତେବେଳେ ଦେବନୀତି ବନ୍ଦ ରହିଛି, ଠିକ୍ ସେତିକି ବେଳେ କିଭଳି ଢଙ୍ଗରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, ରାତି ଯାକ ଶ୍ରୀମନ୍ଦିର ଖୋଲା। ଆଉଥରେ ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ କିଛି ସମୟ ପରେ ସୂର୍ଯ୍ୟପରାଗର ଦୃଶ୍ୟ ସାମ୍ନାକୁ ଆସିବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ସୂର୍ଯ୍ୟୋଦୟର ଚିତ୍ର ଆପଣମାନେ ଦେଖୁଛନ୍ତି। ସକାଳ ହୋଇସାରିଛି ଏବଂ ସକାଳ ପରେ ବର୍ତ୍ତମାନ କିଭଳି ଢଙ୍ଗରେ ସୂର୍ଯ୍ୟ ରହିଛନ୍ତି, ଆପଣ ସିଧାସଳଖ ପ୍ରସାରଣ ଦେଖୁଛନ୍ତି। କନକ ନ୍ୟୁଜ୍ର ପୁରା ଟିମ୍ ଆଜି ବିଭିନ୍ନ ସ୍ଥାନରେ ଉପସ୍ଥିତ ରହିଛନ୍ତି। ବୈଜ୍ଞାନିକ ତତ୍ତ୍ୱ କ'ଣ ରହୁଛି, ବିଶ୍ୱାସ କ'ଣ ରହୁଛି, ଶ୍ରୀମନ୍ଦିରରେ କ'ଣ ନୀତିକାନ୍ତି ଚାଲିଛି ଏବଂ ଏହାରି ଭିତରେ ସବୁଠାରୁ ବଡ଼ ଦିଗ ଯେ ସୂର୍ଯ୍ୟ ପରାଗକୁ ଦେଖିବେ କେମିତି, ସେଥିପାଇଁ ମଧ୍ୟ ଆପଣ ଅପେକ୍ଷା ରଖନ୍ତୁ। ଆମେ ସମୟ ବଢ଼ିବା ସହିତ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ କିଛି ସମୟ ପରେ ସୂର୍ଯ୍ୟପରାଗ ହେବାକୁ ଯାଉଛି। ତା ପୂର୍ବରୁ ଆପଣ ସୂର୍ଯ୍ୟଙ୍କର ଚିତ୍ର ଦେଖୁଛନ୍ତି ଟିଭି ପରଦାରେ। ଇଏ ହେଉଛି ଲାଇଭ୍ ଚିତ୍ର, ବର୍ତ୍ତମାନ ସମୟର ତାଜା ଚିତ୍ର, କିଭଳି ଢଙ୍ଗରେ ସୂର୍ଯ୍ୟ ନାଲି ଦେଖାଯାଉଛନ୍ତି ଏବଂ ଯାହା ପୂର୍ବାନୁମାନ ରହିଛି ବା ସୂର୍ଯ୍ୟପରାଗ ସମୟରେ ଯେଉଁ ଚିତ୍ର ଆସିବ, ଯାହା ଆକଳନ କରାଯାଇଛି ବୈଜ୍ଞାନିକ ଭାବରେ ଜ୍ୟୋତିର୍ବିଜ୍ଞାନୀମାନଙ୍କ ମତରେ, ସେଥିରେ ଏହି ସୂର୍ଯ୍ୟଙ୍କର ପାଖାପାଖି 55ରୁ 65% ଅଂଶକୁ ଚନ୍ଦ୍ର ଗ୍ରାସ କରିବ। ଅର୍ଥାତ୍ ସିଧା ଭାଷାରେ କହିଲେ ସୂର୍ଯ୍ୟଙ୍କ ସାମ୍ନାକୁ ଚାଲି ଆସିବ ଚନ୍ଦ୍ର। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଆପଣଙ୍କ ଭିତରେ ଉଠୁଥିବ ଯେ ଚନ୍ଦ୍ର କ'ଣ ସୂର୍ଯ୍ୟଙ୍କ ଠାରୁ ବଡ଼? ନା, ସୂର୍ଯ୍ୟ ଆକୃତିରେ ଚନ୍ଦ୍ରଙ୍କ ଠାରୁ, ପୃଥିବୀ ଠାରୁ ଯଥେଷ୍ଟ ବଡ଼। କିନ୍ତୁ ଏଠି ପ୍ରଶ୍ନ ବି ଉଠିବା ସ୍ୱାଭାବିକ, ଯଦି ସୂର୍ଯ୍ୟ ଆକୃତିରେ ଯଥେଷ୍ଟ ବଡ଼, ତେବେ ଚନ୍ଦ୍ର ସୂର୍ଯ୍ୟଙ୍କ ସାମ୍ନାକୁ ଆସି ସୂର୍ଯ୍ୟଙ୍କୁ କେମିତି ଢାଙ୍କି ଦେବେ? ଏଠି ଛାଇ ଆଲୁଅର ଖେଳ ଭିତରେ ଦୂରତାକୁ ମଧ୍ୟ ବୁଝିବାକୁ ପଡ଼ିବ। ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ପରସ୍ପର ଠାରୁ ଯେଉଁ ଦୂରତାରେ ଏକ ସରଳ ରେଖାରେ ରୁହନ୍ତି, ସେଇ ଦୂରତା ଆଧାରରେ ନିଜଠାରୁ ଅଧିକ ବଡ଼ ଥିବା ସୂର୍ଯ୍ୟଙ୍କୁ ମଧ୍ୟ ଚନ୍ଦ୍ର ଢାଙ୍କି ଦେଇପାରେ। ଏଠି ଦୂରତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ତେବେ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ପ୍ରାୟ ନାଲି ରଙ୍ଗର ଦେଖାଯାଉଛନ୍ତି ସୂର୍ଯ୍ୟ। ସକାଳ ବଢ଼ୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସିଛି, କିଛି ସ୍ଥାନରେ କୋହଲା ପାଗ ରହିଛି, କିନ୍ତୁ କିଛି ସ୍ଥାନରେ କୋହଲା ପାଗ ମଧ୍ୟ ନାହିଁ। ବିଶେଷ ଭାବରେ ଯାହା ଆଶା କରାଯାଉଛି ବର୍ତ୍ତମାନ ସମୟରେ ପାଣିପାଗ ପର୍ଯ୍ୟନ୍ତ ଯେ ରାଜଧାନୀରେ ଅନ୍ତତଃ କୋହଲା ପାଗ ବେଶୀ ସମୟ ପର୍ଯ୍ୟନ୍ତ ରହିନପାରେ, କାହିଁକିନା ସୂର୍ଯ୍ୟଙ୍କର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିସାରିଛି ଏବଂ ଆମ କ୍ୟାମେରାରେ ଯେଉଁ ଦୃଶ୍ୟ ସିଧାସଳଖ କଏଦ ହୋଇଛି, ଦର୍ଶକ ବନ୍ଧୁ, ଆମେ ତାକୁ ଆପଣଙ୍କ ସାମ୍ନାରେ ରଖୁଛୁ। ଶ୍ରୀମନ୍ଦିରରେ ବର୍ତ୍ତମାନ ସମୟରେ ନୀତିକାନ୍ତି ଚାଲିଛି, ଦେବନୀତି ବାରଣ କରାଯାଇଛି, କିନ୍ତୁ ଶ୍ରୀମନ୍ଦିର ଗୋଟିଏ ମାତ୍ର ମନ୍ଦିର ଯେଉଁଠି ପରାଗ ସମୟରେ ଦେବନୀତି ଅନୁଷ୍ଠିତ ହୋଇଥାଏ, ଅର୍ଥାତ୍ ପୂଜାର୍ଚ୍ଚନା ଚାଲିଥାଏ। ରାତି ଯାକ ଶ୍ରୀମନ୍ଦିର ଖୋଲା ରହିଥିଲା ଏବଂ ଆଜି ସକାଳୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଆଉ ଗୋଟିଏ ଦୃଶ୍ୟରେ ଆପଣ ସୂର୍ଯ୍ୟଙ୍କର ସିଧା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସକାଳେ କିଭଳି ଦେଖାଯାଉଛନ୍ତି ସୂର୍ଯ୍ୟ ଏବଂ ସାମାନ୍ୟ କଳା ଦାଗ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ ଏବଂ ପୁରା ଗୋଲାକାର ସୂର୍ଯ୍ୟ ଦେଖାଯାଉଥିଲେ। କିନ୍ତୁ ଯଦିଓ ପରାଗ ସମୟ ଆରମ୍ଭ ହୋଇନାହିଁ, କିନ୍ତୁ ହୁଏତ ଇଏ ଗୋଟେ ପରିବେଶ ବା ପାଣିପାଗର ଚିତ୍ର ହୋଇପାରେ, କାହିଁକିନା ଆମେ ବର୍ତ୍ତମାନ ସୁଦ୍ଧା ସାଧାରଣ କ୍ୟାମେରାରେ ହିଁ ଏ ପୁରା ଦୃଶ୍ୟକୁ କଏଦ କରୁଛୁ। ଆଉ କିଛି ସମୟ ପରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମଧ୍ୟ କେମିତି ପ୍ରସ୍ତୁତି ରହିଛି ଏବଂ ସେଠାରେ ଯେଉଁ ଅତ୍ୟାଧୁନିକ ମହାଜାଗତିକ ଦୃଶ୍ୟକୁ କଏଦ କରିବା ପାଇଁ ଯେଉଁ କ୍ୟାମେରା ସବୁ ଲାଗିଛି ବା ଯେଉଁ ଯନ୍ତ୍ରାଂଶ ଲାଗିଛି, ତାରି ମାଧ୍ୟମରେ ଆହୁରି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ସକାଳୁ ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି, କ୍ୟାମେରାରେ କେମିତି ନଜର ଆସୁଛନ୍ତି ସୂର୍ଯ୍ୟ, ତାର ଚିତ୍ର ଆପଣଙ୍କ ସାମ୍ନାରେ ଟିଭି ପରଦାରେ ରହିଛି।